ବର୍ଷ ତମାମ ଗାଁ ଲୋକେ ଜଳକଷ୍ଟର ସମ୍ମୁଖୀନ ହୁଅନ୍ତି। ପାଣି ପାଇଁ ଗାଁରେ ହାହାକାର ଶୁଣାଯାଏ। 25 ବର୍ଷ ପୂର୍ବେ ଗାଁରେ ତିଆରି ହୋଇଥିବା ଏକ ନଳକୂପ ଆଜି ଯାଏଁ ଅନବରତ ପାଣି ଯୋଗାଉଛି। ଟ୍ୟୁବୱେଲ୍ରୁ ବର୍ଷ ତମାମ ପାଣି ଝରୁଛି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ପାଟିକୋଟା ଗାଁରୁ ଆସନ୍ତୁ ଏହି ରିପୋର୍ଟ ଉପରେ ନଜର ପକାଇବା।
ନଳକୂପରୁ ଅନବରତ ଝରୁଛି ପାଣି। ବିନା ହ୍ୟାଣ୍ଡେଲ ଓ ମୋଟର ବ୍ୟବହାରରେ ବାହାରୁଛି ପାଣି। ବର୍ଷ ତମାମ ନିର୍ମଳ ଜଳ ଯୋଗାଉଛି ନଳକୂପ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସତ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ପାଟିକୋଟା ଗାଁରେ। ପୂର୍ବରୁ ଗାଁରେ ଅନେକ ସମୟରେ ଜଳକଷ୍ଟ ଦେଖାଦେଇଥାଏ। ଯେବେଠୁ ଏହି ନଳକୂପ ହୋଇଛି, ସେବେଠୁ ଲୋକଙ୍କ ତୃଷା ମେଣ୍ଟୁଛି। ଏହା କେବଳ ଲୋକଙ୍କ ଶୋଷ ମେଣ୍ଟାଉଛି ତାହା ନୁହେଁ, ବରଂ ଗାଁର ଚାଷ ଜମି ଏହାଦ୍ୱାରା ଜଳସେଚିତ ହୋଇଛି।
25-30 ବର୍ଷ ହେଲା ବୋର୍ ଖୋଲିକି ତାର ସେ ଓଭରଫ୍ଲୋ ହେଇକି ପାଣି ସବୁବେଳେ ଡେ ଆଣ୍ଡ ନାଇଟ୍ 24 ଆୱାର୍ସ ପଡ଼ୁଛି ଆଜ୍ଞା। ତାପରେ ଏଇଟା ପାଣିର ବହୁତ ସୁବିଧା ଗାଁକୁ ହେଇଛି। ସବୁ ପିଇବା ପାଇଁ, ସବୁ ପାଇଁ ବ୍ୟବହାର କରିବା ପାଇଁ ବହୁତ ଭଲ ସୁବିଧା ହେଉଛି।
24 ଘଣ୍ଟା ପାଣି ଆସୁଥିବ ଆଜ୍ଞା। ପିଇବାକୁ, ଭୋଜି ଭାତ ସବୁ ହେଇକି ହେଉଛି ଆଜ୍ଞା। ସାନ ପିଲାଠୁ ବୁଢ଼ା ଲୋକ ଯାଏଁ ପିଇଲେ ହେଲେ ବଡ଼ ସୁବିଧା ହେଇଛି।
ନଳକୂପରୁ ଅନବରତ ପାଣି ବାହାରିବା ଘଟଣାକୁ କେହି କେହି ଆଶ୍ଚର୍ଯ୍ୟ ବୋଲି କହୁଛନ୍ତି। ଏମିତି ଘଟଣା ଗାଁରେ କେବେ ଘଟିନଥିଲା। ତେବେ ନଳକୂପରୁ ବାହାରୁଥିବା ପାଣିକୁ ଏକ ଟାଙ୍କିରେ ସଂରକ୍ଷଣ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ଆରଡବ୍ଲ୍ୟୁଏସ୍ଏସ୍ର ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ଏହା କୌଣସି ଆଶ୍ଚର୍ଯ୍ୟକର ଘଟଣା ନୁହେଁ। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଓ ଚାପ ଯୋଗୁଁ ଏପରି ହେଉଛି।
ଦିନରେ ହେଲେ, ରାତି ହେଲେ, କେବେ ହେଲେ ପଡ଼ିବ। ଏ ପାଣି କାହିଁକି ଏମିତି ପଡ଼ୁଛି ବୋଲେ ଆମେ କେତେ ଚେଷ୍ଟା କଲୁ ବନ୍ଦ କରିବା ପାଇଁ, କାହିଁକି ନଷ୍ଟ ହେବ ବୋଲି କେତେ ଚେଷ୍ଟା କଲେ ବି ଏଇଟା ବନ୍ଦ ହେଉନି। ଏ ପାଣି ଗାଁ ସମସ୍ତେ ବୁଢ଼ା ବୁଢ଼ୀ ସାନ ପିଲାର ମା ପିଇଲେ ବି ଥଣ୍ଡା ହେବନି।
ସେଇଟା ଆକ୍ଚୁଆଲି ଗୋଟେ ଆର୍ଟିସିଆନ ୱେଲ୍। ତାକୁ ସେଇଟା ଯୋଉ ଫିସର ଯୋଉଠି ପାଣି ବାହାରୁଛି, ସେଥିରୁ ଟ୍ୟୁବୱେଲ୍ ଖୋଲିଲା ପରେ ତାର ଯୋଉ କନେକ୍ସନ ଯୋଉଠି ଥିବ, ଷ୍ଟୋରେଜ ଅଫ ୱାଟର, ସେଇଟା ୟାଠୁ ବହୁତ ଉପରେ ଥିବ। ତେଣୁକରି ସେ ଡାଇରେକ୍ଟ ସେ ପାଣିଟା ଅଣ୍ଡର ପ୍ରେସର ଗ୍ରାଭିଟିରେ ବାହାରୁଛି।
ବର୍ଷ ତମାମ ଜଳକଷ୍ଟକୁ ସାମ୍ନା କରୁଥିବା ପାଟିକୋଟାବାସୀଙ୍କ ପାଇଁ ଏହି ନଳକୂପଟି ଏକ ବରଦାନ ପାଲଟିଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।